Happy birthday, happy birthday, happy birthday to you. Dugu, Dugu, କହିଦେଲେ ପାପା ହାପି ବାର୍ଥଡେ ଡୁଗୁ। ମନ୍ଦିର ବାହାରିଲେ ଯିବେ, ମନ୍ଦିର ଦର୍ଶନ କରିକି ଆସିବେ। Happy birthday.
Thank you everybody who all have wished me on my special day. Thank you so much. I'll come back.
ସେ ମନ୍ଦିର ଗଲେ, ନୂଆ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ପୁଣି ସିଏ ତ ମନ୍ଦିରକୁ ଗଲେ, ଦେଖିଥିବେ। ତାଙ୍କୁ ଜବରଦସ୍ତ ମୁଁ ପଠେଇଲି, ଆଉ ଯାଉ ମନ୍ଦିର। ମୁଁ ଯିବି ବୋଲି ପ୍ଲାନ୍ କରିଥିଲି, କିନ୍ତୁ ଯାଇ ହେଉନି, କାହିଁକିନା ବେବି ବହୁତ ଛୋଟ ଅଛି, ତା ଦେହ ବି ଭଲ ନାହିଁ, ପୁରା ଜ୍ୱର ହେଇଛି। ତ ସେଥିପାଇଁ କି ମୁଁ ଆଉ ଯାଇପାରିଲିନି। ସେ ଶୋଇଥିଲା। ଆଉ ବଡ଼ ଝିଅ ତାର ତ ସାଙ୍ଗ ଘରୁ ପଳେଇଛି, କ'ଣ କାର୍ଡ଼ ଫାର୍ଡ଼ ତିଆରି କରୁଛି। ମୁଁ ଖାଲି ଯାହା ଶୁଣୁଛି ତା ବାପା ପାଇଁ ବାର୍ଥଡେ ପାଇଁ। ଚାଲନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆଜିର ଡେ ବହୁତ ସ୍ପେଶାଲ୍ ଡେ, କାହିଁକିନା ଆଜିର ଡେ ହେଉଛି, ମୁଁ କହିବିନି ଏମିତି ସେମିତି କିଛି କଥା, କାହିଁକିନା ଆଜିର ଡେ ହେଉଛି ମୋ ସ୍ୱାମୀ ପାଇଁକି ଆଜି ସ୍ପେଶାଲ୍ ଡେ, କାହିଁକିନା ତାଙ୍କର ଆଜି ବାର୍ଥଡେ। ତ ଆଜି ଡେଟ୍ ବି ପଡ଼ୁଛି ଡିସେମ୍ବର 25, ମାନେ ଖ୍ରୀଷ୍ଟମାସ ଡେ ବି ପଡ଼ୁଛି, ତା ସହିତ ମୋ ସ୍ୱାମୀର ବାର୍ଥଡେ, ମୋ ବାର୍ଥଡେ ନାହିଁ ପଡ଼ୁଛି। ସେଥିପାଇଁ ମୋ ପାଇଁ ସ୍ପେଶାଲ୍ ଡେ। ତ ପ୍ଲିଜ୍ ପ୍ଲିଜ୍ ଆମ ସ୍ୱାମୀଙ୍କୁ ସମସ୍ତେ ବ୍ଲେସ୍ କରନ୍ତୁ, କାହିଁକିନା ସେମିତି ଦୀର୍ଘଜୀବୀ ହେଇକି ଥାଆନ୍ତୁ ମୋ ପାଇଁକି। ମୋ ପାଇଁକି ଆଉ କିଛି ଦରକାର ନାହିଁ, ସେମିତି ହିଁ ମୋ ପାଖରେ ଥାଆନ୍ତୁ, ବହୁତ ଖୁସି ଆଉ ଭଲ ପାଇବା ଦେଇଥାନ୍ତୁ। ତ ଚାଲନ୍ତୁ, ଆଜିର ଡେକୁ କେମିତି କ'ଣ ମୁଁ ପାଳିବି, କ'ଣ କରିବି, କ'ଣ ପ୍ଲାନ୍ କରିଛି, ସବୁ ତାଙ୍କ ପସନ୍ଦ ଅନୁଯାୟୀ ମୁଁ ହିଁ ସବୁ ଖାଇବା ଫାଇବା ରେଡ଼ି କରିବି। ପୁଣି ରାତିକି ଆମର କେକ୍ ଫେକ୍ କାଟି ଖାଇସାରିଲା ପରେ ଆମେ କେଉଁଠି ଯିବୁ, କ'ଣ କରିବୁ, କି ଆମେ ଏଠି ଅର୍ଡ଼ର କରି ଖାଇବୁ, କ'ଣ କରିବୁ, ସବୁ କିଛି ମୁଁ ସେୟାର କରିବି। ଆପଣମାନେ ଏମିତି ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଆପଣମାନଙ୍କର ଭଲ ପାଇବା ଗୋଟେ ଗୋଟେ କଲେ ଲାଇକ୍, କମେଣ୍ଟ ସବୁ କିଛି ଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ, ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଯାଏ, ଝିଅ ଉଠିଲାଣି, ତା କାମ ଟିକେ ସାରିଦେବ। ଔଷଧ ଫୌଷଧ ଦେଇ ସାରିଲା ପରେ ମୁଁ ଯିବି, ମୋର ଗାଧୁଆ ପାଧୁଆ କରିବି। ମୋର ଘର ଠାକୁର ହିଁ ଅଛନ୍ତି, ପୂଜା ଫୂଜା କରିନେବି। କ'ଣ କ'ଣ କେମିତି କରୁଛି ଦେଖ, ଆଉ କିଛି କହିବିନି। ଆସନ୍ତୁ ମୋ ସହିତ ଦେଖିବି। ସେ ଅଲରେଡ଼ି ମନ୍ଦିର ତ ଗଲେଣି। ତାଙ୍କର ମାନେ ସେଇ ଯେଉଁ ଡ୍ରେସ୍ଟା ପିନ୍ଧି ଯାଇଥିଲା, ସେ ଡ୍ରେସ୍ଟା ହେଇଛି, ମାନେ ଏମିତି ମୁଁ ଇଏ କରିଥିଲି। ଆଉ ଗୋଟେ ବହୁତ ବଢ଼ିଆ ବି ଅର୍ଡ଼ର କରିଥିଲି ଡ୍ରେସ୍ଟେ, ସେ ରାତିକି ସେଇଟା ପିନ୍ଧିକି କେକ୍ କାଟିଦେବ, ଦେଖେଇବି। ଯାଏ, ଆଉ ଲାଷ୍ଟ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ତ କାଲି ରାତିରୁ ମୁଁ ପଚାରିଥିଲି କ'ଣ ଖାଇବେ ବୋଲି, ଘିଅ ପରଟା ଆଉ ସରୁ ସରୁ ଆଳୁ ଭଜା, ପୁରା ଗୋଟା ଗୋଟା। ଇଏ ହେଉଛି ମିଠା, ଦୁଇ ପ୍ରକାର ମିଠା। ତାଙ୍କର ଏତିକି ହିଁ ଖାଇବେ ସେ କହିଥିଲା। ଆଉ ଗୋଟେ ଗୁଲୁଗୁଲା ଖାଇସାରିଲେଣି। ୟାର ବ୍ରେକଫାଷ୍ଟ ଫେଭରେଟ୍ ବି ବ୍ରେକଫାଷ୍ଟ।
Thank you so much.
ପୁରା ଗାଈ ଘିଅ ପରଟା, ଗୁଆ ଘିଅ, ଗାଈ ଘିଅ ଏକା କଥା। ଏ ଡୁଗୁ, ଡୁଗୁ, କହିଦେଲେ ପାପା ହାପି ବାର୍ଥଡେ ଡୁଗୁ। ଏଇ ତାକୁ ଆଳୁ ଦେବନି, ସେଟା ଲଙ୍କା ପଡ଼ିଛି, ବିଲକୁଲ ଦେବନି। ସେ ପରଟା ଦିଅ, ନହେଲେ ମିଠା ବି ଦେବନି, ସେଟା ଫ୍ରିଜରେ ଥିଲା। କେତେ ସାରା ସବୁ ଜିନିଷ ଆସିସାରିଲାଣି ଫ୍ଲିପକାର୍ଟରୁ। ଆଜି ମଟର ପନିର ଫନିର କରାହେବ। ଗୋଟେ ଅଧ କେଜି ପନିର ଫନିର ବି ଆସିସାରିଲାଣି। ଫ୍ରାଏଡ଼୍ ରାଇସ୍ କ'ଣ ହେବ ମୁଁ ଦେଖେଇବି, ଆଉ କହିବିନି। ଏଇଠି ଆମର ଫ୍ରାଏଡ଼୍ ରାଇସ୍ ବନିକି ପୁରା ରେଡ଼ି ହେଇଯାଇଛି। ଫ୍ରାଏଡ଼୍ ରାଇସ୍ କେତେ କ'ଣ ବନା ହେବ ଦେଖିବା। ତାପରେ ମଟର ପନିର ହେବ, ସେଥିପାଇଁ ମୁଁ ଏଠି କ୍ୟାପ୍ସିକମ୍ ଆଉ ପନିରକୁ ପୁରା ଭାଜିକି ରଖିନେଇଛି। ଏଠି ମଟର ଅଛି। ତାପରେ ଏଠି ଆମର ଚାଲିଛି ମସଲା କଷା। ଏ ମସଲାରେ କାଜୁ ଫାଜୁ ପଡ଼ିଛି। ତ ମସଲା କଷି ହେଇଯାଉ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେଠି କ'ଣ କରୁଛି ସେ? ଟିକେ ଅନେଇଲ, ବସିକି ଲାପଟପ୍ରେ କାମ କରୁଛନ୍ତି। ତ ମୋର ଏଠି ଚାଲିଛି ରୋଷେଇ। ଥଣ୍ଡା ଆମର ସପରିବାର ସମସ୍ତେ ଛିଙ୍କୁଛନ୍ତି, କାଶୁଛନ୍ତି, ସବୁ ଚାଲିଛି। ରିନାକୁ ତ ପୁରା ଜ୍ୱର ହେଇଯାଇଥିଲା, ଟିକେ କମିଛି ଜ୍ୱର ମେଡ଼ିସିନ ଦେଲା ପରେ। ତାକୁ ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା। ସେ ଖାଇବା ପିଇବା ଟୋଟାଲ୍ କିଛି କରୁନି, ଟୋଟାଲ୍ କରୁନି। କାଲି ଖୁଆଇଲି ଯେ ଉକା କଲା, ଉକା କଲା, ବାନ୍ତି ବାନ୍ତି କରୁଛି, ନହେଲେ ଫୁଟର ଫୁଟର କରୁଛି, ସବୁ ଫିଙ୍ଗି ଦେଉଛି।
ଯାହା ହଉ, ସେମିତି ଚାଲିଛି। ଆଉ ଟିକେ ଲେଟ୍ ହେଇଗଲାଣି ରୋଷେଇ ଫୋଷେଇ, କାହିଁକିନା ତା ଦେହ ଯେହେତୁ ଭଲ ନାହିଁ, ଟିକେ ତା କଥା ଟିକେ ବୁଝିବା ପାଇଁ ପଡ଼ୁଛି। ଆଉ ବହୁତ ସେ ଏତେ ଇରିଟେଟ୍ ତ ସିଏ ହୁଏ, ବହୁତ ଚିଡ଼ଚିଡ଼ି ହେଉଛି ସିଏ, କାହିଁକିନା ତା ଦେହ ଭଲ ନାହିଁ। ମୋତେ ବି ପ୍ରବଳ ଥଣ୍ଡା, ତ ସେଇ ଅନୁସାରେ ଆମେ ସବୁ ଚାଲିଛି କାମ ଚାଲିଥାଉ। ଏଇଠି ମୋର ମଟର ପନିର ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି। ଆଉ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ମସ୍ତ ବି ଦେଖାଯାଉଛି। ଆଉ କ୍ୟାମେରାରେ କାହିଁକି ହ୍ୱାଇଟ୍ ହ୍ୱାଇଟ୍ ଆସୁଛି ତ ମୁଁ ଜାଣିନି, କିନ୍ତୁ ଏଇଟା ବଟ୍ ରିଏଲ୍ର ପୁରା କଲରଫୁଲ୍ ଦେଖାଯାଉଥିଲା, ପୁରା ଲାଲ ଲାଲ ଦେଖାଯାଉଥିଲା। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ବି ହେଇଥିଲା ଟେଷ୍ଟ। ଆଉ ଏଇଟା ହିଁ ମୋର ଥିଲା ମୋ ତରଫରୁ ହଜବେଣ୍ଡ ପାଇଁକି। ଆଉ ବେଶୀ କିଛି ବନେଇ ହେଉନି, କାହିଁକିନା ବେବି ଅଛି। ତ ଆଗକୁ ଏମିତି କଣ୍ଟିନ୍ୟୁ କରନ୍ତୁ। Happy birthday to you. Happy birthday to you. Happy birthday, happy birthday, happy birthday to you. May God bless you. May God bless you. May God may bless you. Huh? Birthday, happy birthday to you.
କେତେ years old?
ରହ ତୁ, ଏତେ କଥା ଦେ ପାପା ତାକୁ, ଇଏ ସେ ଛୁଆଙ୍କୁ ଟିକେ ଟିକେ ପାଟିରେ ଖୋଇଦିଅ।
दो दो दो।
ଖୋଇଦେଇକି ତାପରେ ଛୁଆ ତୁ ପାପାକୁ ଖୋଇବୁ। ସାମନେ ଦେଖ। ତମେ ଉଠଟା କାହିଁ କରୁଛ? ସିଏ କହୁଛି, ସେ ତ ସିଏ
Wait, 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 wait. हो गया? तुम्हारा दांत बाहर आ गया।
ରୁହ, ପଲକ ବି ଯିବ ଟିକେ, ମୁଁ ଫଟୋ ଉଠେଇବି। पलक, तुम भी जाओ, मैं फोटो उठाती हूँ ना। प्रज्ञा, बैठो बैठो बैठो, ओला बैठो। हाँ।
मैं किधर आऊँ?
ଆଉ ତ ଛୁଆ ଟିକେ ଘୁଞ୍ଚି ଟିକେ, ମାମା ଟିକେ ଘୁଞ୍ଚି। ହଁ, ଡୁଗୁ ଘୁଞ୍ଚ, ଡୁଗୁ କହୁଛି ଆସ। ଆଉ ଗୁଡ୍, ତାକୁ ଟିକେ ଖୋଇଦିଅ କେକ୍। आ बड़ा वाला आ आ वाह।
आंटी, आप जाओ।
हाँ, जा रही हूँ। अयो रुको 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 रुको, पलक थोड़ा पकड़ाना। मेरा मेरा वीडियो।
हाँ, जरूर जरूर।
वीडियो रही भी विथ इधर है कैमरा। हाँ।
Okay.
ମୁଁ ଲଗେଇବି थोड़ा सा ଏଇଟା ଟିକେ।
Potato. Oh, no, you come.
ଆସ, ତାକୁ ଖୋଇଛ ନା ଏ ସାନକୁ, ଜିନୁକୁ। ସେ ଅନେଇ, ତାକୁ ଟିକେ ଦିଅ।
टीका। एक थोड़ा सा बेबी का।
ଡେଗୁ ଡେଗଲୁ, ଆୟୋ ଆସ, ବସ୍, ମେଞ୍ଚ ଫଟୋ ନେଉଛି। ଓଲା
Candle.
ନବା ଫଟୋ।
हाँ, कैंडल को देखो ना।
ହଁ, କ୍ୟାଣ୍ଡେଲ ଅଛି।
Okay. Happy birthday.
ଦେଇଛନ୍ତି କାର୍ଡ, ଆସିବ ପ୍ରଗୁ। କାର୍ଡ ଦେଇଛନ୍ତି, କ'ଣ ଲେଖିଛନ୍ତି କାର୍ଡରେ?
Dairy Milk.
O.
Okay.
ଆଉ ଜିନୁ ତରଫ ସେ ଡାଇରୀ ମିଲ୍କ ଜିନୁକୁ ଦେ।
Sending only the most unique birthday gift to the most unique person in my life. Most of the best. Thank you.
Wow, super, clap clap. ଆସ।
Happy birthday, Papa. Papa, you mean the world to me. There is no one else on earth like a Papa. One that cares so completely give, and I love you, Papa. And this is for you gift. Happy birthday.
Oh, super!
ମସ୍ତ ଲେଖିଛନ୍ତି ଦି ଜଣ। ୱାଓ ୱାଓ ୱାଓ।
ପଛରେ ଦେଖ।
ରହିତ ଟିକେ। ହଁ, ତ କାର୍ଡ଼ଟା ଧରିଥାଅ ଫାଷ୍ଟ। ହଁ, ଦିଟା ଏ ହାତରେ ଗୋଟେ ଧର, ସିଏ ପୁଣି ଇଏ ହବ। ହଁ, दोनों देखो, ଏ side side side.
Pagu, this is from
ଆସୁ, ଏ ପଗୁ ଯାओ।
इधर इधर इधर।
ପଗୁ and
This is from Pragya, this is from Vijay.
Wow, ମସ୍ତ।
And I am in the middle. Don't forget to take my photo also. This is from my hello. This is from my
ସିଏ ତ ଦବନି, ସିଏ ନବ chocolate.
This is from Gina Jagyasen Upadhyay. Thank you, thank you, beta. Thank you.
रुको रुको ନା, wow.
Can I take? एक TikTok.
ତ ଆମେ ବାହାରିଲୁ ପିଜା ଖାଇବା ପାଇଁ। ପିଜା ସେଣ୍ଟରକୁ ଯିବୁ, ପିଲାମାନଙ୍କୁ ନେଇକି ଯିବୁ। ସିଏ ତା ରୁମ୍ ଚାବିଆଠି ଖୋଜୁଛନ୍ତି। ଜିନା ବହୁତ ବଦମାସ କରୁଛି ଜିନା।
ଆମେ ଗୋଟେ ଟିକଟକ୍ କରିଛନ୍ତି।
ଆମେ ଆସିକି ପିଜା ସେଣ୍ଟରରେ, ମାନେ ଡୋମିନୋସ୍ ପିଜା ସେଣ୍ଟର ଆସି ପହଞ୍ଚିଗଲୁ। ଏଠି ମୁଁ ଭଏସ୍ ରେକର୍ଡ଼ କରୁଛି ଏଇଥିପାଇଁ କି ଯେ ଏଠି ଆମର ମ୍ୟୁଜିକ୍ ବାଜୁଥିଲା ଆଉ ପୁରା ଖ୍ରୀଷ୍ଟିଆନ, ମାନେ କାଲି ଖ୍ରୀଷ୍ଟମାସ ଡେ ଥିଲା ନା, ତ ସେଥିପାଇଁ କି ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିଲା। ବହୁତ ଭଲ ଡେକୋରେଟ୍ ମଧ୍ୟ ହେଇଥିଲା। ସେଥିପାଇଁ କି ମୁଁ ଭଏସ୍ ରେକର୍ଡ଼ କରୁଛି। ତ ଆମେ ଆସି ପହଞ୍ଚିଗଲୁ। ବେବି ତ ଶୋଇଯାଇଛି, ମାନେ ଦେଖିପାରୁଥିବେ ଜିନା ଶୋଇଯାଇଛି। ଆଉ ଆଶୁ ଆଉ ପଗୁ ଦୁଇ ଜଣ ବହୁତ ସାରା ଏନ୍ଜୟ କରିଛନ୍ତି। ହଜବେଣ୍ଡ ଯାଇକି ସେଠି ଅର୍ଡ଼ର କରୁଛନ୍ତି। ତ ଦେଖନ୍ତୁ, ସେଇଟା ହିଁ ତାଙ୍କର ଥିଲା ବାର୍ଥଡେ ଡ୍ରେସ୍ ମୋ ତରଫରୁ। ଆଉ ସେଇଟା ହଜବେଣ୍ଡ ପିନ୍ଧିକି ଆସିଛନ୍ତି, ଯେଉଁଟା ସକାଳେ ବି ଗୋଟେ ପିନ୍ଧିଥିଲେ, ଦେଖିଥିବେ ମନ୍ଦିର ଯେତେବେଳେ ଯାଇଥିଲେ। ତାପରେ ଏଠି ଆମେ ଆସି ପହଞ୍ଚିଗଲୁ। କେକ୍ ଫେକ୍ କାଟି ସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ପିଜା ସେଣ୍ଟରରେ। ଆଉ ପିଲାମାନେ ପିଜା ଖାଇବା ପାଇଁ ପୁରା ଫୁଲ୍ ଏକ୍ସାଇଟେଡ଼୍ ହେଇକି ଅଛନ୍ତି। ତ ଫାଇନାଲି ସେ ଅର୍ଡ଼ର କରିଛନ୍ତି। ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ଫାଇନାଲି ଆମ ପିଜା ଆସିଗଲା ନା। ତାପରେ ପିଜାକୁ ଜଷ୍ଟ ଆମେ ଏନ୍ଜୟ କରି କରି ଖାଉଥିଲୁ, ସେତିକିବେଳେ ଠିକ୍ ଜିନା ଉଠିଗଲା ଆଉ ତାର ତ ବଦମାସି ଆରମ୍ଭ ହେଇଗଲା। ଦେଖିପାରୁଥିବେ, ସେ ଖାଲି ମାନେ ଟାଣି ପକାଉଛି ସେ ଇଏ ଆଉ ସିଏ କହୁଛି ଖାଲି ମୋତେ ସେଗୁଡ଼ାକ ଦିଅ, ମୁଁ ଖାଲି ଖେଳିବି। ସେ କ'ଣ ଭାବୁଛି କେଜାଣି, କିନ୍ତୁ ବହୁତ ହ୍ୟାପି ମୁଡ଼୍ ହିଁ ଥିଲା ସିଏ। ଜମା ବି ବଦମାସ କରିନ, ମାନେ ବଦମାସ କ'ଣ, କାନ୍ଦୁ ନଥିଲା, ଇଏ କରୁନଥିଲା, ଖାଲି ଏମିତି ହିଁ ହ୍ୟାପି ମୁଡ଼୍ ଥିଲା। ବହୁତ ଭଲ ଲାଗିଲା। ପିଲାମାନେ କେମିତି ଖାଇ ଯାଉଛନ୍ତି ଦେଖୁଥିବେ ତ ଆମ କରିକି। ତ ସେଇଟା ହିଁ ସବୁଠୁ ବଡ଼ ଖୁସି, ଆଉ କିଛି ନାହିଁ। ତ ଏଇ ଯେଉଁ ପଗୁ ତା ଭଉଣୀ ପଲକ, ସେ ଆସିପାରିଲାନି, ତା ପାଇଁ ମଧ୍ୟ ଗୋଟେ ନେଇଯିବୁ ଆମେ। ଆଉ ସେ କାହିଁକିନା ଆସିପାରିଲାନି, ଗୋଟେ ବାଇକ୍ରେ ଆମେ କେତେ ଜଣ ଆସିବୁ, ତ ସେଥିପାଇଁ ତାଙ୍କୁ କହିଥିଲୁ କି ଘରେ ଖାଇବୁନି, ଆମେ ପିଜା ନେଇକି ତୋ ପାଇଁ ଯିବୁ। ତା ପାଇଁକି ମଧ୍ୟ ଗୋଟେ ପକେଟ୍ ନେଇକି ଯିବାକୁ ପଡ଼ିବ। ତ ଏମିତି ହିଁ ଥିଲା ଆମର ଆଜିର ବାର୍ଥଡ଼େ। ଜଷ୍ଟ ଛୋଟ ମୋଟ ଟାଇପ୍ର ଥିଲା ପାର୍ଟି, କିନ୍ତୁ ବାକି ବହୁତ ଭଲ ଥିଲା, ବହୁତ ଭଲ ଲାଗିଲା। ହଜବେଣ୍ଡ କ'ଣ କହୁଥିଲେ କି ନା, ମୋର ମୋ ପାଇଁକି ଏତେ ବଡ଼ କରନି, ଖାଲି ଜଷ୍ଟ ଏମିତି। ଏଠି ଝିଅକୁ ଟିକେ ତାକୁ ଖୁଆଇ ଦେଉଛନ୍ତି, ହାର୍ଟ କେକ୍ ଯେଉଁ, ସେଇଟା ହିଁ ତାକୁ ଖୁଆଇ ଦେଉଛନ୍ତି, ଦେଖିପାରୁଥିବେ। ଆଉ ସେ ବି ପୁରା ଫୁଲ୍ ଏନ୍ଜୟ କରୁଛି। ତ ଛାଡ଼ନ୍ତୁ, ଏଇଆ ହିଁ ଆମର ଥିଲା ଆଜିର ଡେ। ତ ଆଜିର ଡେ, ଆଜି ବି ଗୋଟେ ବଡ଼ ଦିନ, ତା ସହିତ ହେଉଛି ମୋ ହଜବେଣ୍ଡଙ୍କ ବାର୍ଥଡ଼େ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ରହିଲି ମୁଁ, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖାବି ଆଉ ଏକ ଭିଡ଼ିଓରେ।